ମିଟ୍ କରୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀକୁ, ବିଜେଡ଼ି ପାର୍ଟିକୁ, ପାରଳାଖେମୁଣ୍ଡି ଭୋଟର୍ସ ଆଉ ପ୍ରଜାକୁ, ବ୍ରହ୍ମପୁର ଏମ୍ପିକୁ, ବିଜେଡ଼ି କ୍ୟାଡରକୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯେଉଁ ଜନାଦେଶ ପାରଳାଖେମୁଣ୍ଡି ଦେଇଛି, ମୁଁ ସ୍ୱୀକାର କରୁଛି। ଆଉ ବିଜେଡ଼ି ପାର୍ଟି ସବୁବେଳେ ପ୍ରଜା ସାଙ୍ଗେ ଅଛନ୍ତି। ସେଟା ସମୀକ୍ଷା ଚାଲିଛି ଏବେ। ସେ ପୁରା ସମୀକ୍ଷା ଚାଲିଲା ପରେ ମୁଁ ଡିଟେଲରେ କହିବି।
ଆମର କ'ଣ ଭୁଲ ଭଟକା ରହିଛି, ଆମେ ଗ୍ରାସ ରୁଟ୍ରେ ସମୀକ୍ଷା କରୁଛୁ। ଆଗାମୀ ଦିନରେ ତାହା କେମିତି ସମାଧାନ ହେବ, କେମିତି ରାଜ୍ୟ ସରକାର ଅଛନ୍ତି, ସେ ରାଜ୍ୟ ସରକାରଙ୍କ ଯୋଜନା ଯୋଗ କିଭଳି ସଫଳ ରୂପାୟନ ହେବ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଯେଉଁ ଲୋକମାନେ ଆମକୁ 27,000 ଭୋଟ ଦେଇଛନ୍ତି, ପ୍ରଥମ କରି ରାଜକୁମାରୀ ନିର୍ବାଚନରେ ରଣାଙ୍ଗନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଆମ ଦଳର ଯାହା ଅସୁବିଧା ସୁବିଧା ଆପଣମାନେ ଭଲ ଜାଣିଛନ୍ତି ଉଣା ଅଧିକେ, ତାକୁ ଆମେ ପୁନର ବିଚାର କରୁଛୁ। ଆମର କ'ଣ କ'ଣ ଭୁଲ ଭଟକା ରହିଛି, ସେ ଭୁଲ ଭଟକା ଯାକ ଆମେ ସମାଧାନ ଦିଗରେ ତତ୍ପର ଅଛୁ। ଯେଉଁ ଜନସାଧାରଣ ଆମକୁ ରାୟ ଦେଇଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ପାଇଁ ଆମେ ସବୁବେଳେ ତାଙ୍କ ପଛରେ ଅଛୁ। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଉନ୍ନୟନ ଯୋଜନା ଯାକ କିପରି ହେବ, ଆଉ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ସାଗର ଗୁଡ଼ିକ କରିଥିଲେ, ନିର୍ମାଣ କରିଥିଲେ, କୃଷ୍ଣ ସାଗର ହେଉ, ଗଜପତି ସାଗର ହେଉ, ଏ ବିଭିନ୍ନ ସାଗର ଗୁଡ଼ିକର ପୁନରୁଦ୍ଧାର କିପରି ହୋଇପାରିବ, ରାଜକୁମାରୀ ସେଥି ଦିଗରେ ତତ୍ପର ଅଛନ୍ତି। ଆମେ ଆଗାମୀ ଦିନରେ ଜନସାଧାରଣଙ୍କ ପାଖକୁ ଯିବୁ, ପଞ୍ଚାୟତ ୱାଇଜ୍ ଯିବୁ, ଲୋକଙ୍କର ସମସ୍ୟାର ସମାଧାନ କରିବୁ। ବିଭିନ୍ନ କାର୍ଯ୍ୟକ୍ରମ ବି ଆମେ ହାତକୁ ନେଇଛୁ। ଅନ୍ୟାନ୍ୟ ନୂଆ ନୂଆ ଯୋଜନା ଆମର ମାନ୍ୟବର ଏମ୍ପି ଚନ୍ଦ୍ରଶେଖର ସାହୁ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, କିପରି ଆହୁରି ଅଧିକରୁ ଅଧିକ ଯୋଜନା ଗଜପତି ଜିଲ୍ଲାକୁ ଆସିବ। ପଞ୍ଚାୟତ ସ୍ତରରେ କିଛି କିଛି ପଞ୍ଚାୟତରେ ଦୁର୍ନୀତି ହେଇଛି, ସେ ଦୁର୍ନୀତି ଯାକ ବି ଲୋକଲୋଚନକୁ ଆଣିବୁ। ବିଭିନ୍ନ ବହୁତ ଜାଗାରେ ଦୁର୍ନୀତି ଆମ ପାଖକୁ ଖବର ଆସୁଛି। ବିଭିନ୍ନ ଜାଗାରେ ଦୁର୍ନୀତି ଯାକକୁ ଆମେ ରାଜ୍ୟ ସରକାରଙ୍କୁ ଜଣାଇ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେପରି ଲୋକମାନେ ସଫଳ ରୂପାୟନ ପାଇପାରିବେ, ତା'ର ସେଥିପ୍ରତି ଆମେ ଧ୍ୟାନ ଦେବୁ। ମୋର ବ୍ୟକ୍ତିଗତ ମତ ମୁଁ ଦେଇପାରେ, ଦଳର ମତ ନ ହେଇପାରେ। ବ୍ୟକ୍ତିଗତ ଯେହେତୁ ରାଜକୁମାରୀ ପ୍ରଥମ କରିକି ଆସିଲେ, ଆମକୁ କମ୍ ସମୟ, ନିର୍ବାଚନ କମ୍ ସମୟ ମିଳିଲା, କିଛି ପରିମାଣରେ ଆମର ପରିଚିତ ହେଇପାରିଲୁନି ଗ୍ରାସ ରୁଟ୍ରେ, ସେଇଟା ଗୋଟେ ଅସୁବିଧା ହେଇଥାଇପାରେ ବୋଲି ମୁଁ ମୋର ବ୍ୟକ୍ତିଗତ ମତାମତ। ନାଇଁ, ଏଇଠି ଦଳ ଯେଉଁ ଡେସିସନ୍ ଦେଲା, ଦଳକୁ ଗ୍ରହଣ କଲେନି କିଛି ତୃଣମୂଳ ସ୍ତରର କର୍ମୀ, ବ୍ୟକ୍ତିକୁ ସେମାନେ ବିଶେଷ ଧ୍ୟାନ ଦେଲେ, ଯଦ୍ୱାରା ଆମର ଟିକେ ଅସୁବିଧା ହେଲା। ସେ ଜିନିଷ କେମିତି ତା'ର ପୁନରୁଦ୍ଧାର ହେଇପାରିବ ଆଗାମୀ ଦିନରେ। ଏଠି ବ୍ୟକ୍ତି ବିଶେଷ ବଡ଼ ନୁହେଁ, ଦଳ ହେଉଛି ବଡ଼। ଦଳ ଯାହା ଡେସିସନ୍ ନେଉଛି ପାର୍ଟି ଲାଇନ୍ରେ ସେ କାର୍ଯ୍ୟକ୍ରମ କରିବା ପାଇଁ ଆମ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଆଉ ଉପଦେଶ ଦେଉଛୁ, ଅନୁରୋଧ ବି କରୁଛୁ। ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେମାନେ ଯେଉଁମାନେ ଗଲେ, ସେମାନେ ବ୍ୟକ୍ତି ବିଶେଷକୁ ଭଲ ପାଉଥିଲେ, ଦଳକୁ ଭଲ ପାଉନଥିଲେ, ନେତୃତ୍ୱକୁ ଭଲ ପାଉନଥିଲେ, ଯଦ୍ୱାରା ସେମାନେ ଛାଡ଼ିକି ପଳେଇଲେ। ଦଳ ଗୋଟେ ଡେସିସନ୍ ନେଇଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡେସିସନ୍ ନେଇଥାନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ କ୍ୟାଣ୍ଡିଡେଟ୍ ଚେଞ୍ଜ କରୁଛନ୍ତି, କେଉଁଠି ଯାଇନାହାନ୍ତି। ଯେହେତୁ ତାଙ୍କ ବ୍ୟକ୍ତି ବିଶେଷକୁ ସେମାନେ ପ୍ରାଧାନ୍ୟ ଦେଉଥିଲେ, ସେମାନେ ଚାଲି ଚାଲିଗଲେ। କିନ୍ତୁ ଦଳ ଅଛି ଏଠି। ନିଶ୍ଚିତ ଭାବେ କିଛି ନା କିଛି ପରିମାଣରେ ହେଇଥିବ, ଆହୁରି କିଛି ହେଇଥାଇପାରେ, ବିଭିନ୍ନ କାରଣ ରହିଥାଇପାରେ। କେବଳ ଗୋଟେ କାରଣ ଆମେ କହିପାରିବାନି। ଗୋଟେ ହାରିବା ପଛରେ, ଗୋଟେ ପରାଜୟ ପଛରେ ବିଭିନ୍ନ କାରଣ ରହିଥାଏ। ସେ ଯାକ ଆମେ ସମୀକ୍ଷା କରୁଛୁ, ତାର ସମାଧାନ ଦିଗରେ ଆମେ ତତ୍ପର ରହୁଛୁ। ଯାହା ଯାହା ଅସୁବିଧା ହେଇଛି ଆମେ ହାଇକମାଣ୍ଡକୁ ଜଣାଉଛୁ, ତାର ପୁନରୁଦ୍ଧାର ହେଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ତେଣୁ ଆଜି ଯେଉଁ ଭୋଟରମାନେ ଆମକୁ ଅସମୟରେ 27,000ରୁ ଅଧିକା ଭୋଟ ଆମକୁ ଦେଇଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସେମାନଙ୍କର ଯେଉଁ ଉଦ୍ୟମ ରହିଥିଲା, କିଛି ନଥିଲା ବେଳେ ଆମକୁ ସହଯୋଗ କରୁଛନ୍ତି, ତାଙ୍କ ପଛରେ ଆମେ ପୁରା ଦିନ ରାତି ରହିବୁ ଆଉ ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି ଆମେ ତାହା କରିବୁ।